Hey guys, welcome back my new vlog. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଥରେ ଆଜି ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁଣି ଥରେ ମୁଁ ଦ୍ୱିପହର ଷ୍ଟାର୍ଟ କରୁଛି ବହୁତ ମେହନତରେ। ଆପଣମାନଙ୍କୁ କହିଦେଉଛି ସିନା ସକାଳେ ବନେଇବି, ହେଲେ ଆପଣ ବିଶ୍ୱାସ କରନ୍ତୁ, ଶୀତ ଏତେ ଜୋର ହେଉଛି, ପୁରା ଖରା ଦିନ ହେଲେ ବି ଶୀତ ପୁରା ଏତେ ଜୋର ହେଉଛି, ମୁଁ କହିବି ପାରିବିନି ହେଲା। ଚାଲ, ଆଜି ଗୋଟେ ଷ୍ଟାର୍ଟ କରିବା ଏଇ କଥାର ଭିତରେ। ଚାଲ, ଆଜି ଗୋଟେ ମୁଁ ଜବରଦସ୍ତ ଭିଡ଼ିଓ ଆଣିଛି। ସେ ଭିଡ଼ିଓଟା କ'ଣ ଆପଣମାନେ ଆଣି ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଚାଲ, ଷ୍ଟାର୍ଟ କରିବା ଆଗ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଖାନଦାନୀ ଫୋନ୍, ଯାହାକି ଭିଭୋ ଫୋନ୍। ଆପଣମାନେ ଯଦି ଭିଭୋ ଫୋନ୍ ନାହାନ୍ତି, ତାହେଲେ ମୁଁ କମେଣ୍ଟ ସେକ୍ସନରେ, ସରି, ହଁ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେ ଅର୍ଡ଼ର କରିପାରିବେ। ମସ୍ତ ଆପ୍, ମସ୍ତ ଆପ୍ କ'ଣ କହୁଛି, ମସ୍ତ ଆପ୍ ମାନେ ଆପଣଙ୍କୁ ବେଷ୍ଟ କ୍ୱାଲିଟି ଫୋନ୍ ଯଦି ଆପଣ ଦେଇକି କମ୍ ଦାମିକିଆ ଫୋନ୍, ବହୁତ କ୍ୱାଲିଟି ଫୋନ୍ ଆପଣଙ୍କୁ ଦେଇଦେବି। ଆପଣ ଟେନସନ୍ ନିଅନ୍ତୁନି। ଆପଣ ଭାଇ ଅଛି, କେଉଁ ଜିନିଷର ଅଭାବ ଦେବନି। ସବୁ ଜିନିଷ ଆପଣଙ୍କୁ ମୁଁ ଲିଙ୍କରେ ଦେଇଦେବି। ଆଜିଠାରୁ ଯେଉଁ ଜିନିଷ ଅର୍ଡ଼ର ଦରକାର, ଡ୍ରେସ୍ଠୁ ଧରିକି ସବୁ phone, iPhone, Samsung phone, Vivo phone, ଯେଉଁ ଫୋନ୍ ଦରକାର ସେଇ ଫୋନ୍ ଆପଣଙ୍କୁ ଦେଇଦେବି। ପୁରା ହାତରେ ଧରେଇବି, ଆପଣମାନେ ଖାଲି ଅର୍ଡ଼ର ମାରିବେ। ପଇସାଟା ମୁଁ ଦେବିନି, ପଇସାଟା ଆପଣମାନେ ଦେବେ। ସୁବିଧା ବାଟରେ ମୁଁ ଆପଣଙ୍କୁ କରିବି, ପୁରା ଶସ୍ତାରେ ଦେଇଦେବି ହେଲା। ଚାଲ, ଆଜି ମୁଁ ଫୋନ୍ ଦେବାର କାରଣ କ'ଣ? ଆଜି ମୁଁ ଗୋଟେ ପୁରା ଭିଡ଼ିଓ ବନେଇବାକୁ ଯାଉଛି। ଆପଣ ଯେଉଁ ଗୋଟେ ଆପଣମାନେ ମନେ ପକାନ୍ତି, ଗୋଟେ ଥର ମୁଁ ଯେଉଁ ସେଦିନ ୟାକୁ ଡରେଇ ବୋଲି, ଆଜି କ୍ୟାମେରାମ୍ୟାନ୍ ତାକୁ ଡରେଇ ବୋଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ହେଲେ କ'ଣ ହେଲା ଆପଣମାନେ? ଆଜ୍ଞା, ହେଲେ କ'ଣ ହେଲା? ବହୁତ ଦୁଃଖର କଥା ହେଲା, ସେ ହେଲାନି। ତେଣୁକରି ପୁଣି ଥରେ ଆଜି ଗୋଟେ ପୁଣି ଥରେ ସେ ଆପ୍ଲିକେସନ୍ ପୁଣି ଥରେ ବହୁତ କଷ୍ଟରେ, ବହୁତ ପୁରା ଚନ୍ଦ୍ରଗ୍ରହଣକୁ ଯାଇକି ନେଟୱାର୍କ ଖୋଜି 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 ତାକୁ ଡାଉନଲୋଡ଼ ମାରିଛି। ବିଶ୍ୱାସ ନା, ଆପଣ ଦେଖିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ମୁଁ ଆପଣଙ୍କ ପ୍ଲେ ଷ୍ଟୋର୍ ଯାଇକି ମୁଁ ବିଶ୍ୱାସ ନହେଲେ ଆପଣମାନଙ୍କୁ ବିଶ୍ୱାସ କରି ଆପଣ ଭାବିବେ ମୁଁ ମିଛୁଆ। ତ ସେଇ ଅନୁସାରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଯଦି ନ ଦେଖିବି, ତାହେଲେ ଆପଣମାନଙ୍କୁ ବିଶ୍ୱାସ କରିବେ? ଏଇ ଦେଖନ୍ତୁ, ଫାଇନାଲି ମୁଁ ଘୋଷ୍ଟ ଡିଟେକ୍ଟିଭ୍ ଆପ୍ଲିକେସନ୍ ଇନଷ୍ଟଲ୍ ମାରିଛି। ପ୍ଲେ ଦେଖୁଛି, ଆପଣ ବିଶ୍ୱାସ କରନ୍ତୁ, ଦେଖିଦିଅନ୍ତୁ, ପ୍ଲେ ଦେଖୁଛି। ପୁଣି ଥରେ ଇନଷ୍ଟଲ୍ ମାରିବିନି, ନହେଲେ ଡାଇରେକ୍ଟ ଇନଷ୍ଟଲ୍ ହେଇଯିବ। ପୁଣି ଥରେ ବହୁତ ମେହନତରେ ପୁଣି ଥରେ ଚନ୍ଦ୍ରଗ୍ରହଣ ଯିବାକୁ ପଡ଼ିବ ଖୋଜି ଖୋଜି। ଏଇଠି ବୁଝିବା ଦେଖୁନାହାନ୍ତି, ତା ଦେହରେ ମୁଁ ବେକ କରିଦେଲେ ପୁଣି ଥରେ ଏଙ୍ଗେଜ୍ ଯିବି। ତା ଦିଶୁନି ଆଉ ଗୁଡ଼ି ନ ଦିଶୁ, ଲୋକମାନେ ଦିଶୁ। ଚଷମା ଲଗେଇଛି ପୁରା ଏତେ ଲମ୍ବା ଲମ୍ବା, ଚନ୍ଦ୍ରଗ୍ରହଣ ଦେଖିଲା ଭଳିଆ ଏଠି ଚଷମା ଲଗେଇଛି, ତାଙ୍କୁ ଦିଶିବ। ଚାଲ ଆସ, ମୁଁ ଆପଣଙ୍କୁ ଦେଖୁଛି, ଭୂତ ଖୋଜିକି ଦେଖିବି ଆପଣମାନଙ୍କୁ। ଆଜି ଗୋଟେ ଭିଡ଼ିଓରେ ପୁରା ଭୂତ ଖୋଜା ହେବ। ଚାଲ, ମୁଁ ଥମ୍ବନେଲ୍ ଫମ୍ବନେଲ୍ ନେଇଛି ନା, ଆପଣଙ୍କୁ ବିଶ୍ୱାସ ହେବନି। ଚାଲ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ମୋ ପାଖରେ ଥମ୍ବନେଲ୍ଟା ନେଇଛି। ତ ଆପଣଙ୍କୁ ପୁରା ଖୋଲା ଖୋଲା କହିଦେଉଛି, ମୁଁ କିଛି ପୁରା ଲୁଚେଇ କୁହେନି, ପୁରା ସବୁ ଖୋଲା ଖୋଲି କରି କହିଦେବି। ଆପଣମାନେ ଟେନସନ୍ ନିଅନ୍ତୁ, ଖୋଲା ନା, ମାନେ ଅଲଗା କିଛି ଭାବିବେନି। ମୁଁ ଯାହା କହୁଛି ମାନେ ହୃଦୟ ଖୋଲିକି ଆପଣଙ୍କୁ କହିଦେବି। ଯାହା କହୁଛି ସତ କଥା କହିବି, ସତ କଥା, ମିଛ କହିବି ନାହିଁ। ଗୀତା ଛୁଇଁ ଶପଥ କରି କହିଦେଇଛି ଅଲରେଡ଼ି। ସତ ଭିଡ଼ିଓ ଷ୍ଟାର୍ଟ ନ କରି ଆଗରୁ ମୁଁ ଗୀତା ଛୁଇଁ ଶପଥ କରି କହିଦେଇଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା କିଛି ମିଛ କହିବିନି। ଆପଣ କହୁଛି, କାହିଁକିନା ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଯେଉଁ ଗୋଟେ ଚ୍ୟାନେଲ୍ ଖୋଲିଛି, ସେ ଚ୍ୟାନେଲ୍ ପୁରା ଏତେ ସବସ୍କ୍ରାଇବର ହେଇଛି, ଏତେ ସବସ୍କ୍ରାଇବର, ଏତେ ଭ୍ୟୁଜ୍, ଏତେ ଭ୍ୟୁଜ୍। ଆପଣଙ୍କୁ ପୁରା କହିଲି ନ ସରେ। ପୁରା ସେ ବରଗଛ ଦେଖୁନାହାନ୍ତି, ପୁରା ସେ ବରଗଛ ଯାଏଁ ଏପର୍ଯ୍ୟନ୍ତ ଉଡ଼ିକି ପଳେଇଥିଲି ବା। ଏଇ ସାଙ୍ଗେ ସାଙ୍ଗେ ଆସିକି ଲ୍ୟାଣ୍ଡ କରିଛି, ଡାଇରେକ୍ଟ ଛାତ ଉପରେ ଲ୍ୟାଣ୍ଡ କଲି। ପୁରା ଉଡ଼ିଲି ସେଇଠି, ଶକ୍ତିମାନ ଭଳିଆ ଉଡ଼ିଲି, ଆସିକି ଉପରେ ଲ୍ୟାଣ୍ଡ କଲି। Thank ଗଡ଼୍ କି ମୁଁ ତଳେ ପଡ଼ିଲି। Thank ତଳେ ପଡ଼ିଥିଲା ଆଉ ଏତେବେଳକୁ ମୋ ହସ୍ପିଟାଲ ଯାଇଥାନ୍ତେ, ଆପଣମାନେ ନ୍ୟୁଜ୍ ପାଇଥାନ୍ତେ। ଆଜିର ବଡ଼ ଖବର, ଯିଏ ଏତେ ବଡ଼ ଭାଡୁ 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 ହେଇକି ବକୁଆ ଯିଏ ଆଜି ଭିଡ଼ିଓ କରୁଥିଲା, ସିଏ ଯାଇକି ମେଡ଼ିକାଲରେ ପଡ଼ିଛି। ବହୁତ କଥା କହିକି ତା ପାଟି ପୁରା ବାତରା ହେଇଗଲା। ସେଇଥିପାଇଁ ଚାଲ, ମୁଁ ଆପଣଙ୍କୁ ରେକର୍ଡ଼ିଂ କରି ଦେଖିଦେବି ହେଲା ସେ ଆପ୍ଲିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଟିକେ କରିଛି। ହେ, ଇଏ ଫୋନ୍ ଗାଇସ୍ ଆଉ ସତ୍ୟାନାଶ ହେଇଯାଇଛି ଭାଇ, ୟାର ଅବସ୍ଥା ନାହିଁ। ସେଥିପାଇଁ ଯେଉଁ ଲିଙ୍କଟା ଆପଣ ଦେବେ, ତାପରେ ମୋତେ ଆଗେ ଫୋନ୍ଟା କିଣିବାକୁ ପଡ଼ିବ, ତାପରେ ଯାଇକି ଆପଣ ଲିଙ୍କ୍ ଦେବେ। ନହେଲେ ଆପଣ ଆସିକି ଠେଙ୍ଗା ଧରିକି ବାଡ଼ିଏ, ପୁଣି ମୋର ଭୁଲ ହେଇଯିବ। ଚାଲ, ମୁଁ ଆପଣଙ୍କୁ ଟିକେ ଏଇଟା କରିଦେଇ। ହଁ ଗାଇସ୍, ଫାଇନାଲି ଗୋଟେ ଭୂତ ଦିଶିଗଲା। ମାନେ ଏଣ୍ଟ୍ରି କରୁ କରୁ ଗୋଟେ ଭୂତ ଦିଶିଲା। ଆପଣ ଟିକେ ଦେଖନ୍ତୁ, ଏ ଭୂତଟା ଦେଖନ୍ତୁ ଗାଇସ୍, ଭୂତ ପଳାଉଛି। ହେ ଭୂତ, what is your name? ତୋ ନାଁ କ'ଣ? ଓହୋ ଗାଇସ୍, ଭୂତ ଆଜିକାଲି ନିଜ ପାଟିରେ କହୁଛି। ଆପଣ ଆମକୁ ଶୁଭିବା ଦରକାର ଭୂତ ପାଟିରେ। ଦିଦି ଧର, ଦିଦି ଧର, ଦିଦି କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର। ଗାଇସ୍ ଦେଖ, ଗାଇସ୍ ଦେଖ, ଦେଖିଲେ ଛାତ ଉପରେ ଭୂତ ବୁଲୁଛି। ୟାକୁ ପଚାରିବା ଗାଇସ୍, ମୁଁ ଟିକେ ଇଏ କରେ, ତାପରେ ମୁଁ ପଚାର। ଧର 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 ଧର। ଆବେ ତୁ ମୋତେ ଦେଖୁଛି, ୟାର ଦେଖା। ଗାଇସ୍ ଦେଖନ୍ତୁ, ଇଏ ହେଉଛି, ୟାକୁ କିଛି ଆନ୍ସର୍ ପଚାରିବା। What is your name? ଏବେ ଭୂତ ଅଛି ତ? ହଁ ଗାଇସ୍, ସେଇଠି ଭୂତ ଅଛି। ଏ କ'ଣ, ଜଲ୍ଦି ଜଲ୍ଦି ଆନ୍ସର୍ଟା ଦେବେ। କ'ଣ ଲେଖୁଛି ଗାଇସ୍, ମୁଁ ପଢ଼ିବି ପୁଣି, ନହେଲେ ପୁଣି ଆପଣ ମୂର୍ଖ ଭାବିଦେବେ। ତ ଗାଇସ୍, ଇଏ ମହାନ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ସେଥିପାଇଁ ମୁଁ ଏ ମହାନ ବ୍ୟକ୍ତିକୁ ଛାଡ଼ି ଦେଉଛି। ଆଉ ତମେ କେଉଁଠି ଅଛ ମୁଁ କିଛି ଶୁଣି। ହଁ ଶୁଣ, ମୁଁ ତମକୁ ଡିଷ୍ଟର୍ବ କଲି, ସେଥିପାଇଁ ସରି। ତୁମର କ'ଣ ଟେଡି ବିୟର ଭଳିଆ ଲାଗୁଛ। ଆଜିକାଲି ଗୋଟେ ଟେଡି ବିୟର ବି ମରିକି ଭୂତ ହେଇଗଲାଣି। ଭଲ କଥା ଆଉ, ସମସ୍ତେ ତ ଭୂତ ହେଉଛନ୍ତି, ଟେଡି ଲାଗୁଛି। ମୁଁ ଯେଉଁ କହିଲି କି ସେ ଭୂତ ବୋଧେ ନିଆଁ ବାଣ ପକେଇଲା ସେଦିନ। ହଁ, ସେଦିନ ଗୋଟେ ଭୂତ ଆକାଶରେ ଛାଡ଼ିଦିଅ ତାକୁ, ତାକୁ ଧରିଲେ କିଛି ଲାଭ ନାହିଁ। ଚାଲ ଯିବା, ମୁଁ ଗୋଟେ ଛାତରେ ଟିକେ ଚନ୍ଦ୍ରଗ୍ରହଣ ଭଳିଆ ଟିକେ ବୁଲିକି ପଳେଇ ଆସେ, ତାପରେ ଆପଣ ଦେଖୁଛି।
କିଛି ବରଗଛ ନା, ସେ ବରଗଛ ଭିତରେ ଗୋଟେ ଭୂତ ଅଛି। ଦେଖିପାରୁନି। ଆପ୍ଲିକେସନ୍ ହେଇଥିଲା, ବଟ୍ ଆପ୍ଲିକେସନ୍ ଆମେ ଛୁଁ ଅନ୍ତରେ ହେଇଯାଉଛି। ବେଶୀ ଆପ୍ଲିକେସନ୍ ରିଅଲ୍ ନା ଫ୍ରଡ଼୍, ମୋତେ ଟିକେ କହ। ହଁ, ସେଇ
ଗୋଟେ ଭୂତ, ଭୂତ।
କମେଣ୍ଟ ସେକ୍ସନରେ କହିଦେବେ ଗାଇସ୍। ମୁଁ ତ ଜାଣିପାରୁନି ଏଥିରେ କ'ଣ ରିଅଲ୍ ଭୂତ ଆସୁଛି, କ'ଣ ଫେକ୍ ଭୂତ ଆସୁଛି। ଆପଣ ଟିକେ କମେଣ୍ଟ ସେକ୍ସନରେ କହିବେ।
ତୁ ଗୋଟେ ନିଜେ ଭୂତ, ଆଉ ତୁ ଭୂତମାନଙ୍କୁ କଣ ଖୋଜୁଛୁ?
ଦେଖ ଗାଇସ୍, ଦେଖ ଗାଇସ୍, ସେଠି
ଦେଖାଯାଉନି ବେ।
ଦେଖୁନୁ ଆବେ, ହେଇଠି ଦେଖେ।
ଏଇଠି।
ଗାଇସ୍, ଆପଣ ଦିଶୁଥିଲା, କମେଣ୍ଟ କରିବା କହିଦେବେ। ଗାଇସ୍, ମୁଁ ଆକୁ କିଛି କୋଶ୍ଚିନ୍ ପଚାରୁଛି, ବଟ୍ କ'ଣ କହୁଛି ଗାଇସ୍, ମୁଁ କିଛି ବୁଝିପାରୁନି। ନା, your age କ'ଣ? ତ ଗାଇସ୍, ମୁଁ ଆକୁ ପଚାରିବି ମେଲ୍ ନା ଫିମେଲ୍ ଇଏ। ଗାଇସ୍, ଇଏ ଦେଖିବ ତ, ଇଏ ଦେଖ ଗାଇସ୍, ଏ ଭୂତ କ'ଣ ଦେଖିବ, ଦେଖିଲା ବେଳକୁ ତାକୁ କୁଆଡ଼େ ଛାଡ଼ିଦେଲା। ଗାଇସ୍, ୟାରି ଛାଡ଼, କ'ଣ କହିବି ଗାଇସ୍, ପୁରା ଭୂତ ଦେଖିବା କହିଲେ ସେ। ଛାଡ଼, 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 ତୁ ଧର, ତୁ ଧର, ତୁ କିଛି କରିପାରିବୁନି, ଛାଡ଼। ମୋତେ ଚିଡ଼ା ଲାଗିଲାଣି ଗୋଟେ।
ସେ ଭୂତ ତାମିଲ କହିଦେଉଛି, ତଳକୁ ଯିବ।
ତ ଗାଇସ୍, ମୁଁ ଏବେ ଯାଉଛି ତଳକୁ ଯିବି, ତଳେ ଦେଖିବା କ'ଣ ଭୂତ ହଙ୍ଗା ଅଛି ନା କ'ଣ। ମୁଁ ତ ଠିକ୍ରେ ଜାଣିନି। ମୁଁ ଭାବୁଛି ତଳେ ଯାଇକି ଟିକେ କ'ଣ ରିସର୍ଚ୍ଚ କରିଦେବା, ତାପରେ ଏଣ୍ଡ କରିଦେବା, ଆଉ କ'ଣ ଅଛି। ନେକ୍ସଟ ପାର୍ଟରେ ବି ଆର ଆଣିବି, ଯଦି ଆପଣ କମେଣ୍ଟ କରିବେ ତ। ପୁରା ଅନ୍ଧାର ହେଇଗଲାଣି ଗାଇସ୍, ଲାଇଟ୍ ଲଗେଇଦେଲି ଏଇଠି ନା। ଗାଇସ୍, ଟିକେ ଏମାନଙ୍କୁ ଦେଖନ୍ତୁ, ଏମାନେ କ'ଣ ହେଉଛନ୍ତି। ସେ ଖାଲି ଏପଟୁ ସେପଟୁ, ଏପଟୁ ସେପଟୁ ହେଉଛନ୍ତି। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ମୋଟି ମୋ ଝଗଡ଼ା। ଗାଇସ୍, ଦେଖନ୍ତୁ, ମମି ଏଇଠି ଘର ଓଳଉଛି। ମମି, ଘର ଓଳଉଛୁ?
ଘର ଓଳଉଛି, ପୁଣି ଛାତ ଉପରେ ସଫା କରିବି, ଗଛରେ ପାଣି ଦେବି, ସନ୍ଧ୍ୟା ଦେବି।
ଗାଇସ୍, ମୁଁ ଏଇଠି ନା ଗାଇସ୍, ଏଇଠି ଦେଖ ଗାଇସ୍, ଦେଖ ଗାଇସ୍, ଦେଖ, ଏଇଟା କିଏ? ଆପଣ ଟିକେ କମେଣ୍ଟରେ କହିବେ ତ। ଏଇ, ତୁ କ'ଣ କରିବି, ହାତ ଏମିତି କରୁଛୁ, କେବେ ଦେଖିନି ଆଉ। ଗାଇସ୍, ଆପ୍ଲିକେସନ୍ ଜଣା ପଡ଼ିଲା ପୁରା ଫ୍ରଡ଼୍। ଗାଇସ୍, ଦେଖ, ମୁଁ ଯୁଆଡ଼େ ଯିବି ସେ କୁଆଡ଼େ ଯିବ? ସିଏ ସିଆଡ଼େ ହିଁ ଯିବ। ମାନେ ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ। ଗାଇସ୍, ଗୋଟେ ପଚାରିବା କ'ଣ ଗୋଟେ ପଚାରିବା କାଷ୍ଟ। ଏଠି ନା ଗୋଟେ କ'ଣ ଲେଖିଛି, ମୁଁ ଆଉ କିଛି ବୁଝିପାରୁନି। ମାନେ କ'ଣ, ମାନେ ୟା ନାଁ ପଚାରିବାକୁ ମୁଁ ୟା ବାପାକୁ କଲ୍ କରିବି? ହଁ, ମୋର କିଛି ବ୍ୟବସ୍ଥା ନାହିଁ। ମୋ ବାପାକୁ କଲ୍ କରିବି, ନମ୍ବର କେଉଁଠି ପାଇବି? ହଁ, ଏଠି ନା ଗୋଟେ କ'ଣ ଲେଖା ହେଇଛି କ'ଣ, 985237 ଏ 52, ଏଇଟା 53 ବି ଲେଖା ହେଇଛି। କ'ଣ ଗାଇସ୍, ମୁଁ କିଛି ବୁଝିପାରୁନି କ'ଣ ୟାର। ପଳେଇଲା ଗାଇସ୍, କ'ଣ ପଳେଇଲା? ଏଇନା ଥିଲା, ସେ ପଳେଇଲା। ଗାଇସ୍, ଆଉ ଘର ତ ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଆଉ ଗୋଟେ ଦିନ ମୁଁ ଏହାର ପାର୍ଟ 2 ଆଣିବି, ପୁରା ବାହାର ଘରୁ ବୁଲି ବୁଲି ଦେଖିବି। ସେଟା ପୁଣି ଆପଣମାନେ ଦେଖନ୍ତୁ, ସମସ୍ତେ ରାତି ବେଳେ କରୁଛନ୍ତି ନା, ଆଉ ମୁଁ ଦିନ ବେଳେ ଭୂତ ଖୋଜିବାକୁ ଚେଷ୍ଟା କରିବି। ଆପଣମାନେ ଭୂତ ଖୋଜିବା ପାଇବେ ଦିନ ବେଳେ। ତ ମୁଁ ଆଜି ଦିନ ବେଳେ ଭୂତ ଖୋଜିବାକୁ ଚେଷ୍ଟା କରିବି, ପୁଣି ବାହାରେ। ଏହାର ପାର୍ଟ 2। ଗାଇସ୍, ସିଏ ବି ଗୋଟେ ଆଇଲା ହାରି ମହାନ ବ୍ୟକ୍ତି ଜଣକ। ତମମାନେ ସମସ୍ତେ ଖାଲି ଏଣ୍ଟ୍ରି କର ନା। ୟାକୁ ତା ନାଁ ପଚାରିବା। ୟାକୁ ତା ନାଁ ପଚାରିଲେ ତା ନାଁ ଲେଖୁଛି କ'ଣ ଗୋଟେ। ଗାଇସ୍, ସେ କ'ଣ ରେସ୍ପନ୍ସ ଦେଉଛି, ମାନେ କ'ଣ କହୁଛି ସେ ଗୋଟେ। ଗାଇସ୍, ପୁରା ତାମିଲ। ଗାଇସ୍, ତା ନାଁ ପଚାରିଲେ ସେ ତା ନାଁ ହେଉଛି ପୁନେଲ। କେଜାଣି କ'ଣ ସତ କି ମିଛ କେଜାଣି। ଆକୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ଆକୁ ପଚାରିବା ମେଲ୍ ନା ଫିମେଲ୍ ପଚାରିବା। ଏ ମେଲ୍ ନା ଫିମେଲ୍ ଆଗରେ ହିଁ ମୁଁ ପଚାରି ଦେଉଛି ତାକୁ ଏବେ। ଗାଇସ୍, ଗୋଟେ କ'ଣ ଲେଖିଲା ଚାଇନିଜରେ। ଗାଇସ୍, ସେ ହେଉଛି ଓ ମ୍ୟାନ୍, ମାନେ ବୁଢ଼ୀ ଲୋକ, ବୁଢ଼ୀ ଲୋକ, ଓ ମ୍ୟାନ୍, ଓଲ୍ଡ ମ୍ୟାନ୍, ଓ ମ୍ୟାନ୍ କ'ଣ ବୁଢ଼ୀ ଲୋକ। ଗାଇସ୍, ସେ ଗୋଟେ ଅଛି ପୁରା ବୁଢ଼ୀ ଲୋକ ନା କ'ଣ? ହଁ, ବୁଢ଼ୀ ଲୋକ। ଆଉ ଏଇଠି ନା ଏଜ୍ ଫେଜ୍ ପଚାରିବାକୁ ଅଛି ତ ଗାଇସ୍, how to read. Guys, ୟାର ସବୁ ମୋ ପାର୍ଟ 2ରେ ୟାର ଆଣିବି। ଏବେ ତ ମୁଁ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦେବ। ମୁଁ ପୁଣି ଥରେ ପାର୍ଟ 2 ଧରିକି ଆସିବି ସିଓର। ଦିନ ବେଳେ ଭୂତ ଖୋଜିବାକୁ କହିଥିଲି ନା, ତ ସିଓର ଖୋଜିବି। ତ ଭିଡ଼ିଓଟା ଏତିକି ରଖୁଛି। Bye bye, Tata.